ଯାଅ, ଖେଳିକି ପଳେଇ ଆସିବ, ଖାଇବ ହେଲା। ବାଏ ବାଏ। ହଁ, ବାଏ। ହଁ, ଭାକା ଖାଇବ, ଯାଅ, bye. Everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। କେମିତି ଅଛନ୍ତି ସମସ୍ତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚ୍ୟାନେଲରେ ନୂଆ ଯେଉଁମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ଅଲ୍କୁ ନୋଟିଫିକେସନ୍ ଯାଇକି ଅଲ୍କୁ ଟିକ୍ କରିଦେବେ, ତ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜି କ'ଣ ରୋଷେଇ କରିବି ଆପଣଙ୍କୁ ଦେଖାଉଛି। ତ ଏବେ ଆମେ ରୋଷେଇ କରିଦେବା। କ'ଣ ରୋଷେଇ କରୁଛି? ଏତେ ରାୟପୁର ଏତେ ଥଣ୍ଡା, ଆପଣମାନେ କହିବେ ଆପଣ ସେପଟେ ଓଡ଼ିଶାରେ କେତେ ଜୋର ଥଣ୍ଡା ହେଉଛି। ରାୟପୁରରେ ତ ବହୁତ ଥଣ୍ଡା ହେଉଛି। ମୁଁ ଏବେ ଦେଖନ୍ତୁ ଜ୍ୟାକେଟ୍ ପିନ୍ଧିକି ବସିଛି, ବହୁତ ଜୋରରେ ଥଣ୍ଡା ପଡ଼ିଛି ରାୟପୁରରେ ଏଠି। ତ ଆପଣମାନେ ନ୍ୟୁ ଇୟର୍ରେ ସବୁ କୁଆଡ଼େ କୁଆଡ଼େ ଯାଇଥିଲେ ବୁଲିବା ପାଇଁ, କମେଣ୍ଟ କରି କହିବେ। ମୁଁ ତ ଏମିତି ମଲ୍ ଫଲ୍ ଯାଇଥିଲୁ, ଆମେ କୁଆଡ଼େ ବେଶୀ ଯାଇନୁ, କାରଣ ଏବେ ଫେର୍ ଯେହେତୁ କରୋନା ବଢ଼ି ଚାଲିଛି, ତ ଆମେ ବାହାରକୁ ବେଶୀ ଯାଉନୁ, ଘରେ ଏବେ ରହୁଛୁ। ତ ଆପଣମାନେ ନ୍ୟୁ ଇୟର୍ରେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଇଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ନ୍ୟୁ ଇୟର୍ରେ ସବୁ କ'ଣ କ'ଣ ସବୁ କଲେ, ନୂଆ କାମ କ'ଣ କ'ଣ ସବୁ କରିଛନ୍ତି ବି କହିବେ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓ ବନେଇବା। କ'ଣ ରେସିପି ବନାଉଛି ଆପଣମାନଙ୍କୁ ଦେଖାଉଛି। ଏଠି ସାର୍ ନେଇ ଆସିଛନ୍ତି। ତ ବନ୍ଧାକୋବି ଆମେ ଏବେ କାଟିଦେବା। ତ ରୋଷେଇ ମୋତେ ତ ଛୁରୀରେ ଏତେ ବାଗ କାଟି ଆସୁନି, ସେଥିପାଇଁ ମୁଁ ଏବେ ପନିକିରେ ଏବେ କାଟିଦେବି ବନ୍ଧାକୋବି। ତ ଆପଣମାନଙ୍କୁ ଦେଖାଉଛି। ନେଇଛି, ତା ସାଙ୍ଗେ ଏଠି ଗାଜର, ବାଇଗଣ, ଆଳୁ, ଟମାଟୋ। ତ ଆମେ ଏବେ ତାକୁ ସନ୍ତୁଳିବା। ତ ତେଲ କଡ଼େଇ ନେଇ ତେଲ ଦେଇଦେବା ଆମେ। ତ ଆମେ ଏବେ ସନ୍ତୁଳିବା। ପକେଇଦେବା। ତାପରେ ଭାତ ଆସିନି। ଏବେ ଆମେ ଟିକେ ଲୁଣ ତା ସାଙ୍ଗରେ ଟିକେ ସନ୍ତୁଳି ଗଲାଣି, ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା। ଦେବା ତ ସେ ସିଝିବ, ତ ସିଝିବାକୁ ଦେବା। ଯାଉଛି, ତ ଢଙ୍କେଇଦେବା, ସେ ସିଝିବ। ତାପରେ ମୋ ଝିଅ ଏଠି ପକେଇକି କ'ଣ କରୁଛି ମସଲାକୁ। ତ ଅଦା, ରସୁଣ, ପିଆଜ ନେଇକି ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଭୋକ ଆସିଲା? କେମିତି ଭୋକ ଆସିଲା? କେମିତି ଆସିଲା ଭୋକ? ଓ, ଏମିତି କରି ଭୋକ ଆସିଲା। କ'ଣ ଖାଇବ କୁହ?
ମାଖା।
ଆଉ?
ଅଣ୍ଡା।
ଆଉ?
କକ।
ଆଉ?
ଇସ୍।
ହୁଁ।
ଅଣ୍ଡା।
ହୁଁ।
ମାଛ।
ମାଛ ଖାଇବ? ମାଛ ଆଜି ଖାଆନ୍ତିନି, ସୋମବାର ଆଜି ଖାଆନ୍ତିନି।
ମାଛ।
ଖାଆନ୍ତିନି ଆଜି।
ବାପା କାଲି।
କାଲି ଖାଇବ?
ବାପା କାଲି।
ବାପା ଆଣିବେ କାଲିକି, ତମେ ଖାଇବ? ଟିକେ ହାଇ କରିଦିଅନି।
I ନା ନା I କରି।
ଆଉ ମୁଁ ତମକୁ ଖାଇତେ ଦେବିନି, ଯା ଯା।
ନା।
ମୁଁ ତମ ମମି ନୁହେଁ, ମୁଁ ତମ ମମି ନୁହେଁ, ମୁଁ ତମ ମମି ନା। ବଦମାସ ହୁଅନ୍ତି, ବଦମାସ ହୁଅନ୍ତି। ତମେ ଠାକୁରକୁ ଟିକେ ନମ କରିଦିଅନି। ଠାକୁରକୁ ନମ କରିଦିଅନ୍ତି। କେମିତି ନମ କେମିତି କରନ୍ତି? କ'ଣ କହିବ ନମ କରିକି? ଟିକେ ହାତ ଯୋଡ଼ିକି ନମ କରିଦିଅ। ହାତ ଯୋଡ଼ିକି ନମ କରୁନ।
ନମ।
କେମିତି ହାତ ଯୋଡ଼ିକି ନମ କରନ୍ତି? ହାତ ଯୋଡ଼ି।
ଏମିତି।
ହଁ, ନମ କରିକି କ'ଣ କୁହନ୍ତି? ହାଇ ହାଇ, ଘୁଞ୍ଚାଲ ଘୁଞ୍ଚାଲ। ତମେ କ'ଣ କୁହନ୍ତି ନମ କରିକି? ମତ ନୁହଁ, ମତ ନୁହଁ। ହାତ ଯୋଡ଼, ହାତ ଯୋଡ଼ି କୁହ, ଠାକୁର ମୋତେ ପାଠ ଦିଅ, ବୁଦ୍ଧି ଦିଅ। ହାତ ଯୋଡ଼ୁନ, ହାତ ଯୋଡ଼ି ଗୋପୁର କରୁନ।
ମନ ଦିଅ।
ହଁ।
ମଣ୍ଡି ଦିଅ।
ହଁ।
ଶାଶୁ ଦିଅ।
ଶାଶୁ।
ମିନା ଦିଅ।
ମୀନା ସଫଳ ଖାଇବ? ଆଉ?
ମଇସା ଦିଅ।
ମଉସା ଦେବେ। ଆଉ?
ମିଟି ଦିଅ।
ମିଟି ଦେବେ। ଆଉ କ'ଣ ଦେବେ?
ସୋମ ଦିଅ।
ସୋମ ଦିଅ। ଆଉ?
ବାକା ଦିଅ।
ବାକା ଦିଅ। ଆଉ?
ଡାଲି ଦିଅ।
ଡାଲି ଦେବେ। ଆଉ କ'ଣ ଦେବେ?
ସବୁରେ।
ସବୁ ଦେବେ। ସବୁ ନେଇକି କ'ଣ କରିବ?
ନିମିଷ
ନିମିଷା ଦେବେ। ନିମିଷା ନେଇକି କ'ଣ କରିବ?
ନିମିଷ ପାଇଁ।
କେଉଁଠି ମାରିବ? କେଉଁଠି ମାରନ୍ତି? କେମିତି ମାରନ୍ତି ଲିପଷ୍ଟିକ୍? ମୋତେ ଟିକେ କହିଦିଅନି କେମିତି ଲଗାନ୍ତି ଲିମିଷା।
ଲଗେଇକି ତାପରେ କେମିତି କରନ୍ତି?
ମିକେଟେ।
ଆଉ କେଉଁଠି ଆଇବ୍ରୋ କେଉଁଠି ଲଗାନ୍ତି? ଆଇବ୍ରୋ ଆଉ କାଜଲ? କାଜଲ ଏଇଠି ଏମିତି ଲଗାନ୍ତି। ଆଉ ଲିପଷ୍ଟିକ୍ ଆଉ ନେଲ୍ ପାଲିସ୍? ନେଲ୍ ପାଲିସ୍ କେଉଁଠି ଲଗାନ୍ତି? କେଉଁଠି ଲୋ ମାମା? ଏମିତି ଏମିତି ଲଗାନ୍ତି?
ଏଇଠି।
ଏଇଠି ଲଗାନ୍ତି। ତୋତେ ନେଲ୍ ପାଲିସ୍ କିଏ ଲଗେଇଦିଏ?
ବାପା।
ଆଉ କିଏ?
ଅଙ୍କଲ।
ଅଙ୍କଲ ଲଗେଇ ଦିଅନ୍ତି। ଆଉ?
ଅପା କହିଲା।
ଅପା ମାଇଲେ? କ'ଣ କହିଲେ ଅପା?
ଅପା ଟାଟୁ ଦେଲା।
ଅପା ଛାତ ଯାଇଥିଲୁ? ଅପା ତୋତେ କ'ଣ ଡାକନ୍ତି?
ଅପା ଭଲ।
ଭଲ। ଜେଜେ ସ୍କୁଲ ଜେଜେ କ'ଣ ଡାକନ୍ତି?
ହଁ।
ହଁ।
ତାପରେ ଏମିତି।
ଗୋଡ଼ ଚାପି ଦିଅନ୍ତି। ଆଉ ଜେଜେମା କ'ଣ କୁହନ୍ତି? ଜେଜେମା?
ଭଲ।
ଭଲ।
ଆସ।
ଆସ ଆସ। ହଁ। ଆଉ ଜେଜେ କ'ଣ କୁହନ୍ତି? ଜେଜେ କେମିତି ପାନ ଖାଆନ୍ତି? କେମିତି ପାନ ଖାଆନ୍ତି? ଆଉ ଜେଜେମା କେମିତି ଗୁଣ୍ଡି ଖାଆନ୍ତି? ଏମିତି। ଆଉ ଅଙ୍କଲ କେମିତି ରୁଟି ଖାଆନ୍ତି? ରୁଟି ଏମିତି ଏମିତି ରୁଟି ଖାଆନ୍ତି। ଆଉ ବାପା ତମକୁ କ'ଣ ଡାକନ୍ତି? ବାପା?
ବଡ଼ ବଡ଼।
ବାପା କ'ଣ ଡାକନ୍ତି?
ବାପା ଅପା ପଇସା।
ଅଫିସ୍ ଯାଇଛନ୍ତି? ଅଫିସରେ ବାପା କ'ଣ କରୁଛନ୍ତି?
କାମ।
କେମିତି କାମ କରୁଛନ୍ତି?
ଏମିତି।
କେମିତି? ଏମିତି ଏମିତି। ଠିକ୍ ଅଛି, ଟିକେ ବାଏ କରିଦିଅ ମାମା। ଟିକେ ଏଇଠି ଅନୁ, ଏପଟେ ଅନୁ ଅନୁ ଅନୁ, ଟିକେ ବାଏ କରିଦିଅ।
ବାଏ।
Love you all.
ଗୁଲା।
ଗୁଲୁଗୁଲା ଆଣିବ।
ଗୁଲା।
ତାପରେ ସିଝି ଯାଇଛି, ତାକୁ ଆମେ ଏବେ ଓହ୍ଲେଇ ଦେବା। ତ ଆମେ ଏବେ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି, ଟିକେ ହଳଦୀ ପାଉଡ଼ର ଦେଇଦେବି। ଯେହେତୁ ମୁଁ ଟିକେ ଅଦା, ଜିରା, ପିଆଜ, ରସୁଣ ସବୁ ମୁଁ ପେଷ୍ଟ କରିଦେଇଛି। ଦେଇଦେବି ମସଲା। ମସଲାକୁ ଆମେ ଭଲ ଭାବରେ କଷିବା। ହଳଦୀ ପାଉଡ଼ର ଟିକେ ଦେଇଦେବା, ପାଉଡ଼ର, ଗରମ ମସଲା ଟିକେ ଦେବା, ଟିକେ ଲଙ୍କା ପାଉଡ଼ର। ଲୁଣ ଯେହେତୁ ମୁଁ କୋବିରେ ପକାଇଥିଲି, ଅଳ୍ପ ଲୁଣ ଦେଇଛି। ଭଲ ଭାବରେ ମିଳାଇଦେବା। ଯେଉଁ ଟମାଟୋ କୁମର ଟମାଟୋ ଯେଉଁ କୋବିରେ ସିଝେଇ ଦେଇଥିଲେ, ସେ ଦେଇଦେବି। ଚାପି ଚାପି ଦେବା। ମସଲା ଭଲ ଦେବା। ଯେହେତୁ ମୁଁ କୋବିଟାକୁ ଦେଇଦେଇଛି, ଦେଇକି ଆମେ ଏବେ କଷିବା।
ମମି କାଇଁ? ନାଇଁ, ସବୁ ଛୋଟ ଛୋଟ ଡାଲି, ବଡ଼ା, ଦୋକାନ ହୋଟେଲ।
ଢଙ୍କି ଠିକ୍ ଅଛି, ଫୁଟି ଯାଇଯିବ ଭଲ ଭାବରେ। କୁହନ୍ତୁ। ଆଉ ଟିକେ ଫୁଟେଇ ଦେବା, ତରକାରୀଟା ଫୁଟେଇ ଦେବା। ପରେ ଆମେ ଧନିଆ ପତ୍ର ଏମିତି ଦେଇଦେବା।
ମମି।
କାରଣ ମୋତେ ଧନିଆ ପତ୍ର ଏମିତି ଉପରେ ଭାସିଲେ ତା'ର କଞ୍ଚା ଅଂଶଟା ରୁହେ, ମୋତେ ବାସେ। ମୁଁ ସେଥିପାଇଁ ମୁଁ ଟିକେ ଧନିଆ ପତ୍ର ତରକାରୀ ଘାଣ୍ଟି ଦିଏ। ତରକାରୀ ଏଠି ଆମର ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ହଁ। ହୁଁ।
ବି କେତେ ମସ୍ତ ଆସିଛି ତରକାରୀର। ଏବେ ଆମ ତରକାରୀ ରେଡ଼ି ହେଇଛି। ଆପଣ ନିଶ୍ଚିତ କମେଣ୍ଟ କରି କହିବେ କେମିତି ଲାଗିଲା ମୋ ରେସିପି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ ଅଲ୍। ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇ ଦେଇଥିବା ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।